ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ରଥଯାତ୍ରାରେ ଯିଏ ବ୍ରହ୍ମାଣ୍ଡର କର୍ତ୍ତା ବା ଜଗତର ନାଥ, ଯିଏ ଜଗନ୍ନାଥ, ଆଜି ରଥକୁ ବିଜେ କରିବେ, ମାଉସୀ ମା ଘରକୁ ସେ ଯିବେ। କିନ୍ତୁ ଆମେ ଅଛୁ ବର୍ତ୍ତମାନ ଏ ଯେଉଁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ରାୟପୁର ଠାରେ ଅଛୁ, ଜଗନ୍ନାଥ ମନ୍ଦିର ପାଖରେ ଅଛୁ। ଆଜି କେମିତି ଜଗନ୍ନାଥଙ୍କର ବା ମହାପ୍ରଭୁଙ୍କର ରୀତିନୀତି ଅଛି ପଚାରି ବୁଝିବା। କେତେବେଳେ ଯିବେ, ମାନେ ରଥକୁ ବିଜେ କରିବେ, କେମିତି କ'ଣ ଏବେ ରୀତିନୀତି ଅଛି ପଚାରି ବୁଝିବା। କ'ଣ କହିବେ ଆପଣ ପରିଚୟ?
ଜୟ ଜଗନ୍ନାଥ। ଆଜି ଉତ୍କଳ ପ୍ରଦେଶରେ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ଆଉ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଆମର ନେତ୍ରୋତ୍ସବ ସରିଯାଇଛି, ନବଯୌବନ ଦର୍ଶନ ହେଉଛି। ଆଉ ତାପରେ ଆମର 3ଟାରେ ପହଣ୍ଡି ବିଜେ ହେବ, ମହାପ୍ରଭୁ ରଥାରୂଢ଼ ହେବେ। ତାପରେ ଆମେ ରଥ ନେଇକି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବା।
ବର୍ଷକ ଥରେ ବ୍ରହ୍ମାଣ୍ଡର କର୍ତ୍ତାଙ୍କର ଆଜି ରଥକୁ ବିଜେ କରିବେ, କେତେ ଖୁସି ଅଛନ୍ତି, କେତେ କଣ?
ବହୁତ ଖୁସି ଅଛୁ ଆମେ। ଉତ୍କଳ ପ୍ରଦେଶରେ ଇଏ ହେଉଛି ସବୁଠୁ ବଡ଼ ଯାତ୍ରା, ମହାପ୍ରଭୁଙ୍କର ବଡ଼ ଯାତ୍ରା। ଆମେ ମାନେ ଆଷାଢ଼ ମାସ ଶୁକ୍ଳପକ୍ଷ ତୃତୀୟା ଦିନରେ ଏ ତିଥି ପଡ଼େ। ସମସ୍ତ ସାରା ବିଶ୍ୱରେ ରଥଯାତ୍ରା ପାଳିତ ହେଉଛି, କେବଳ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ପାଳିତ ହେଉଛି।
କେତେବେଳେ କ'ଣ ଜଗନ୍ନାଥ ମହାପ୍ରଭୁ ରଥକୁ ବିଜେ କରିବେ, କେତେ?
ମହାପ୍ରଭୁ ବିଜୟ କରିବେ, ରଥାରୂଢ଼ ହେବେ 3ଟାରେ। ତାପରେ 3ଟା 4ଟାରେ ଆପଣଙ୍କର ରଥ ଦାଣ୍ଡରେ ଯିବ।
କେତେ ଭକ୍ତ ସମାଗମ ହୁଅନ୍ତି?
ପ୍ରାୟ 1000 2000 ଲୋକଙ୍କର ସମାଗମ ହୁଏ।
କେତେ ଦୂର ପର୍ଯ୍ୟନ୍ତ ମାଉସୀ ମା?
ଏଠି 1 କିଲୋମିଟର ମାଉସୀ ବାଡ଼ି ଅଛି। ସେଠି ଆମର ସାଧମପୁର, ସାଧୁଆପଡ଼ା ସାଧମପୁରରୁ ସେଠି ମାଉସୀ ବାଡ଼ି ଅଛି, ସେଠି ଯିବେ।
ଯାହା ଦେଖୁଥିଲେ, ସିଏ ଯେଉଁ ରୀତିନୀତି ଜଗନ୍ନାଥଙ୍କର ଅଛି, ଜଗନ୍ନାଥଙ୍କର ରୀତିନୀତି ସବୁ ଚାଲିଛି। ଜଗନ୍ନାଥଙ୍କ ରୀତିନୀତି ସରିସାରିଲା ପରେ ସେ ରଥକୁ ବିଜେ କରିବେ। ଆଉ ଜଣେ ଭକ୍ତ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ଆଜି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ରଥଯାତ୍ରା, ରଥକୁ ବିଜେ ହେବେ, କ'ଣ କେମିତି ମାନସିକ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି?
ଜୟ ଜଗନ୍ନାଥ। ଆମେ ଜଗତନାଥ ଜଗନ୍ନାଥଙ୍କ ପାଖରେ ଆମର କୋଟି କୋଟି ପ୍ରଣାମ। ସିଏ ହେଉଛନ୍ତି ଆମର ଆରାଧ୍ୟ ଦେବତା। ତାଙ୍କ ପାଖରେ ଆମର ସବୁ କିଛି ମନସ୍କାମନା ଆମେ ପୂର୍ଣ୍ଣ ମାନେ ମାଗୁ, ସିଏ ଆମର ସବୁକିଛି ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁକରି ଆମେ ତାଙ୍କ ପାଖକୁ ଏଇଥିପାଇଁ ଆସିଛୁ, ତାଙ୍କ ପାଖରେ ଆମେ କିଛି ଆଶୀର୍ବାଦ ନେଇକି ଯିବୁ। ତେଣୁକରି ରଥଯାତ୍ରା ଥିବାରୁ ଆମକୁ ବହୁତ ଖୁସି ଅନୁଭବ ହେଉଛି।
ବରଷକ ଥରେ ଆସେ।
ବରଷକ ଥରେ ରଥଯାତ୍ରା ଆସିଥିବାରୁ ଆମକୁ ବହୁତ ଖୁସି ଅନୁଭବ ହେଉଛି।
କ'ଣ କ'ଣ ନୀତି ଅଛି ଆସି ଦେଖିଲେଣି, ଦର୍ଶନ କଲେଣି ଜଗନ୍ନାଥ?
ଭଗବାନଙ୍କର ନେତ୍ର ଉତ୍ସବ ହେଲା, ଆମେ ନେତ୍ର ଉତ୍ସବ ଦେଖିଲୁ। ଭଗବାନଙ୍କର ବର୍ତ୍ତମାନ ପାଇଁ ଭୋଗରାଗ ସବୁ ବର୍ତ୍ତମାନ କରୁଛନ୍ତି, ତାକୁ ଦେଖିଲୁ ଆଉ।
ଯାହା କହୁଥିଲେ, ଆମେ ବର୍ତ୍ତମାନ ଯିବା ଯେ ଯେଉଁ ରଥରେ ଜଗତର ନାଥ ଜଗନ୍ନାଥ ବିଜେ କରିବେ, ସେ ମାଉସୀ ମା ଘରକୁ ସେ ଯିବେ। ଯେ ଏ ହେଉଛି ସେଇ ରଥ। ବର୍ତ୍ତମାନ ରଥ କାର୍ଯ୍ୟ ସମାପନ ହେଇ ବା ସରି ଆସିଲାଣି। ମାନେ ରଥର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ରଥକୁ କେମିତି ସରସ ସୁନ୍ଦର ହେଇପାରିବ, ମାନେ ଫୁଲଠାରୁ ଆରମ୍ଭ କରି ବିଭିନ୍ନ ସାଜସଜ୍ଜାରେ ରଥକୁ ସେ ସଜାଉଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁ ଯିଏ କୋଟି ବ୍ରହ୍ମାଣ୍ଡର ଠାକୁର, ସିଏ ଏଇ ରଥକୁ ବା ରଥ ଉପରେ ବିଜେ କରିବେ। ଜଗତର ନାଥ ଜଗନ୍ନାଥ ସେ ମାଉସୀ ମା ମନ୍ଦିରକୁ ଯିବେ, ମାଉସୀ ମା ଘରକୁ ଯିବେ। ବହୁତ ସୁନ୍ଦର ଭାବରେ ସଜା ହେଇଛି ଏ ରଥକୁ। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ପଚାରି ବୁଝିବା। ବର୍ଷକ ଥରେ ରଥ ଆସେ, ଆଜି ସେ ଦିନ ଆସିଛି, କେମିତି କ'ଣ ମାନେ ଅଛି ଜଗନ୍ନାଥଙ୍କ ପ୍ରସ୍ତୁତି କେମିତି କ'ଣ?
ଠାକୁରଙ୍କ ନବଦର୍ଶନ ସରିଯାଇଛି, ନବଯୌବନ ଦର୍ଶନ ସରିଯାଇଛି। ତାପରେ ଆମ ରଥ 3ଟା, 2:30ରୁ 3ଟା ଭିତରେ ଆମେ ଠାକୁରଙ୍କୁ ପହଣ୍ଡି କରି ଆଣିବୁ। ଘଣ୍ଟେ ଠାକୁର ରହିବେ ରଥ ଉପରେ। ରହିଲା ପରେ ଦର୍ଶନ କରିବେ। ଭୋଗରାଗ କଲା ପରେ 4ଟା ବେଳକୁ ରଥ ଟଣା ଆରମ୍ଭ କରିବା କାର୍ଯ୍ୟ। ଆମର ଏଇଠୁ ମାଉସୀ ବାଡ଼ି ସୁଲତାନପୁର ସାଧୁଆପଡ଼ା 1.5 କିଲୋମିଟର ହେବ। ରାସ୍ତାରେ ସମସ୍ତଙ୍କ ସହଯୋଗରେ ଚାଲୁଛି।
ରଥ କେତେ ଦିନ କାମ ଚାଲେ, ରଥ କାମ?
ରଥ ଆମର 5 ଦିନ କଣ୍ଟିନ୍ୟୁ। ଏଥର 5 ଦିନରେ ସରିଲା ରଥ କାମ। ଆଉ କଲର୍ ଫଲର୍ ସରିକି କାଲି ସମ୍ପୂର୍ଣ୍ଣ ହେଇଛି ଆଉ।
ମାନେ ସବୁ ଯେତିକି ରଥର କାର୍ଯ୍ୟ ସବୁ ସମାପନ ହେଲା?
ସମାପନ ସରିଛି। ବର୍ତ୍ତମାନ ସଜାସଜି ଚାଲିଛି ରଥରେ। ଆଉ ଚନ୍ଦ୍ର ଫନ୍ଦ ଆଣି ସଜାସଜି ଚାଲିଛି। ଆଉ ବର୍ତ୍ତମାନ ଆମ ଘୋଡ଼ା ଅଛନ୍ତି ସେପଟେ, ଘୋଡ଼ା ଦୁଇଟା ବର୍ତ୍ତମାନ ଲଗାମ ଦିଆଯିବ। ଦିଆହେଲା ପରେ ରଥ ପ୍ରତିଷ୍ଠା ଆରମ୍ଭ ହେବ।
କେତେ ଲୋକ, କେତେ ବା ଯେତେ ଭକ୍ତ ଏଠି ସମାଗମ ହୁଅନ୍ତି?
ଆମର ଭକ୍ତ ଏଠି 1000ରୁ 1200 ଭିତରେ ଉପରେ ଭକ୍ତ ଆସନ୍ତି। ଏବଂ ଆମର ସ୍ୱତନ୍ତ୍ର ସେ ପର୍ଯ୍ୟାୟ ରହିଛି। ଆମର ଗୋଟେ ପଟ ସ୍ତ୍ରୀ ଲୋକମାନେ ଟାଣିବେ ଏବଂ ଅନ୍ୟ ପଟେ ହେଉଛି ପୁରୁଷ ଲୋକମାନେ ଟାଣିବେ। ଦୁଇଟି ଲାଇନ୍ରେ ହେବ ଏବଂ ଯଥାବିଧିରେ ଆମେ ଚାଲେ। ସମସ୍ତଙ୍କର ସହଯୋଗ ରହିଛି ଏବଂ ସମସ୍ତଙ୍କର ସହଯୋଗରେ ବି କାମ ବହୁତ ସୁରୁଖୁରୁରେ ଚାଲିଛି ବର୍ତ୍ତମାନ।
ଯାହା କହୁଥିଲେ ଯେ ଏଠି ଏକ ନିଆରା ପରମ୍ପରାରେ ହୁଏ ଯେ କି ଦୁଇ ପାର୍ଶ୍ୱରେ ଜଗନ୍ନାଥଙ୍କ ରଥ ଦଉଡ଼ିକୁ ଗୋଟେ ସାଇଡ଼ରେ ମହିଳାମାନେ ରଥ ଦଉଡ଼ିକୁ ଟାଣୁଥିଲା ବେଳେ ଆଉ ଗୋଟେ ମାନେ ପୁରୁଷମାନେ ରଥ ଦଉଡ଼ିକୁ ଟାଣନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।